ଖୋର୍ଦ୍ଧା ବ୍ଲକ ଧଉଳିମୁହଁ ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ଇଷ୍ଟଦେବୀ ମା ବଘେଇ ଠାକୁରାଣୀଙ୍କର ଏକାଦଶତମ ଜନ୍ମବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ଯଜ୍ଞ ଗ୍ରାମବାସୀଙ୍କ ସହଯୋଗରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 27 ତାରିଖ ଦିନ ଅଙ୍କୁରାରୋପଣ ହେବା ପରେ ଆଜି ଗ୍ରାମର ଶତାଧିକ ମାନସିକଧାରୀ ପୁରୁଷ ଓ ମହିଳା ଏକତ୍ର ହୋଇ ପୁଷ୍କରିଣୀରୁ ଜଳ ଆଣି ଗ୍ରାମ ଶୋଭାଯାତ୍ରା କରି ମାଙ୍କ ପୀଠକୁ ଆସିଥିଲେ। ପରେ ଶିଲାମଣ୍ଡନ, ସୂର୍ଯ୍ୟପୂଜା, ସର୍ବଦେବୀ ଆବାହନ, ଅଗ୍ନିସ୍ଥାପନ କରାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟାରେ ସମସ୍ତ ମାନସିକଧାରୀ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଯଜ୍ଞ ନାରାୟଣଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ବିଶ୍ୱର କଲ୍ୟାଣ, ଗ୍ରାମବାସୀଙ୍କ କଲ୍ୟାଣ, ସୁଖ ଶାନ୍ତି ପାଇଁ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ସମୟରେ ଭଜନ କୀର୍ତ୍ତନ ସହିତ ହରିନାମ ଜପ, ରାତିରେ ଶ୍ରୀରାମ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଯଜ୍ଞରେ କର୍ତ୍ତା ରୂପେ ଗ୍ରାମର ବିଜୟ କୁମାର ସାହୁ, କର୍ତ୍ତି କୁମୁଦିନୀ ସାହୁ ସଞ୍ଚାଳନ କରିଥିବା ବେଳେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରିଥିଲେ।
ଜୟ ଜୟ ଜଗଜନନୀ, ଜୟ ଜଗଜନନୀ, ଜୟ ଜଗଜନନୀ, ଜୟ ଜଗଜନନୀ। ମା ରାଜରାଜେଶ୍ୱରୀଙ୍କ ପୀଠରେ ମୁଁ ବର୍ତ୍ତମାନ କୃପା ସିନ୍ଧୁ ରଥ ମୋର ବେଦ ପଣ୍ଡିତ ମାନଙ୍କ ଦ୍ୱାରା ମା ରାଜରାଜେଶ୍ୱରୀ ମା ବାରାହୀ ରୂପିଣୀ ବଘେଇଙ୍କର ପୀଠରେ ଚାଲିଥିବା ଏକାଦଶ ବାର୍ଷିକୋତ୍ତମର ମହାଯଜ୍ଞର ଆଜି ବର୍ତ୍ତମାନ ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ କଣ୍ଟାବଣିଆ ଗ୍ରାମବାସୀ ସମସ୍ତ ଭକ୍ତମାନେ ବା ପାର୍ଶ୍ୱ ଗ୍ରାମବାସୀ ସମସ୍ତ ଭକ୍ତମାନେ ଉପସ୍ଥିତ ରହି ମା ଜଗଜନନୀଙ୍କର ଏ ଯୋଉ ମନ୍ତ୍ରର ଆରାଧନାରେ ମା ଦେବୀଙ୍କର କଲ୍ୟାଣମୟୀଙ୍କର ଆଶୀର୍ବାଦ ନେଇ ସମସ୍ତେ ଆଜି ଖୁସିର ଆନନ୍ଦ ସହିତ ଆଜି ପ୍ରୀତି ସେ ମହାପ୍ରସାଦ ସେବନ କରି ଭଗବାନଙ୍କର ପୀଠରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ସେଇ ଜଗଜନନୀ ଉଦ୍ଧାର କରିବେ। ସେଥିପାଇଁ ଆମେ ସମସ୍ତେ ଗ୍ରାମର ବାସୀ ସମସ୍ତ ଭକ୍ତମାନଙ୍କୁ ମଙ୍ଗଳ ବିଧାନ କରୁଛୁ।
କଣ୍ଟାବଣିଆ ମୁଁ ଗାଁର ମଧ୍ୟ ଜଣେ ଭାଇ। ମୁଁ ଆଜିକି 11 ବର୍ଷ ହେଲା, ମୋ ନାମ ବିଜୟ କୁମାର ସାହୁ। ଆଜିକି 11 ବର୍ଷ ହେଲା ଆମ ଗାଁର ଯଜ୍ଞ ଆମ ବାଗେଶ୍ୱରୀ ମନ୍ଦିରରେ ହେଉଛି। ମୁଁ ସେ ମନ୍ଦିରରେ ମଧ୍ୟ ଆମେ କର୍ତ୍ତା କର୍ତ୍ତି 2 ଜଣ କାର୍ଯ୍ୟକ୍ରମ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ବିଘ୍ନବାଘ୍ନ ହେଉନାହିଁ। ଆଉ ଆମେ ଭାବୁଛୁ ଏମିତି ବହୁତ ଯୁଗ ଲାଗି ରହିବ ମଧ୍ୟ, ବହୁତ ଶାନ୍ତି ଶୃଙ୍ଖଳାରେ କାମ ହେଉଛି। ଆଉ ମଧ୍ୟ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେବ ଯେପରି।
ମୁଁ ଏ ଗାଁର ପୂଜକ। ମୋର ପିତୃପୁରୁଷମାନେ ଏ ଗାଁର ସେବା କରି ଆସିଛନ୍ତି। ଆଜିକି ଚାରି ପୁରୁଷ ହେବ ଏ ଗାଁର ସେବାବନ୍ଦୀ ଆମର ଚାଲି ଆସିଛି। ବର୍ତ୍ତମାନ ମା ବ୍ୟାଘ୍ରେଶ୍ୱରୀ ଦେବୀ ପୀଠରେ ଏକାଦଶତମ ବାର୍ଷିକ ଯଜ୍ଞ ଆମେ ଆୟୋଜିତ କରୁଛୁ। ଏ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି, ସମସ୍ତ ଗୁରୁଜନ ଉପସ୍ଥିତ ରହି ଏ ଗାଁର ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞ ଆମେ ଉତ୍ଥାପନ କରୁଛୁ। ସମସ୍ତ କାମନାର୍ଥେ ମା ଭଗବତୀ ବ୍ୟାଘ୍ରେଶ୍ୱରୀ ଦେବୀ ଚରଣରେ ଆମେ ସମସ୍ତେ ନତମସ୍ତକ।
ଆମର ଦୀର୍ଘ ଦିନ ଧରି ଏକାଦଶ ବାର୍ଷିକ ଉତ୍ସବ କରାଯାଉଛି ମା ବାଘ୍ରଦେବୀଙ୍କ ଇଏ। ସମସ୍ତ ସଭ୍ୟମାନେ, ଗ୍ରାମବାସୀ ବୃନ୍ଦ ସମସ୍ତେ ଥାଇ ଏ କାର୍ଯ୍ୟଟି ସମାଲୋଚନା କରାଯାଉଛି ଏବଂ ଏ ଦୀର୍ଘ ଦିନ ପାଇଁ ରହିବ ଆଉ ରହୁଥିବ, ଏତିକି ମୁଁ କହି ଅନୁରୋଧ କରୁଛି।
ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।